ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁକ୍ତେଶ୍ୱର ପଞ୍ଚାୟତ ମୂଳଗାଁଠାରେ ଗଢ଼ି ଉଠିଥିବା ମୁକ୍ତେଶ୍ୱର ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କର୍ମଚାରୀଙ୍କ ଅବସର ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ମିଳିତ ସହଯୋଗରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସନ୍ତ କୁମାର ସାସମଲଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ବାବାଜୀ ସତ୍ୟାନନ୍ଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ନାଇଜର ପୂର୍ବତନ କୁଳପତି ଡକ୍ଟର ଅଭୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗୋଲକ ବିହାରୀ ପଲେଇ, ସଞ୍ଜୟ କୁମାର ସ୍ୱାଇଁ, ବାଇଧର ତ୍ରିପାଠୀ, ମୂଳଗାଁ ସରପଞ୍ଚ ତଥି ବାବନ ମଲ୍ଲିକ, ସମିତି ସଭ୍ୟା ତୃପ୍ତିମୟୀ ମଲ୍ଲିକ, ମନୋଜ କୁମାର ସ୍ୱାଇଁ, ପ୍ରେମାନନ୍ଦ ଲେଙ୍କା, ସୁଭାଷ ଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବାବୁ, ଆପଣଙ୍କ ପରିଚୟ?
ମୋ ନାଁ ତାପସ କୁମାର ମଲ୍ଲିକ। ଏଇ ମୁକ୍ତେଶ୍ୱର ପଞ୍ଚାୟତ ରାଜା ହାଇସ୍କୁଲର ମୁଁ ପୁରାତନ ଶିକ୍ଷକ, 2000 ବ୍ୟାଚ୍ର, ଯିଏକି ଆଜି ଏଇ ମୁକ୍ତେଶ୍ୱର ପଞ୍ଚାୟତ ରାଜା ହାଇସ୍କୁଲରେ ଆମର ଯେଉଁ ଶିକ୍ଷକ ଥିଲେ ଆଉ ପିଅନ ଥିଲେ, ସେମାନେ ଆଜି ତାଙ୍କର ରିଟାୟାର୍ଡ଼ ଡେରେ ଆମେ ହରେକୃଷ୍ଣ ସାର୍ଙ୍କୁ ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଗୋଟେ ବଡ଼ ଆୟୋଜନ କରିଛୁ। ଏହି ଆୟୋଜନରେ ଆମର ବହୁତ ପୁରାତନ ଛାତ୍ର ସଂସଦର ପିଲାମାନେ ଆମକୁ ସହଯୋଗ କରିଛନ୍ତି ଏବଂ ଏହି ସହଯୋଗରେ ଆମେମାନେ ଆଜି ଭାରି ଖୁସି ଯେ ଗର୍ବିତ ଯେ ଆମେ ଏଇ ବିଦ୍ୟାଳୟରେ ପଢ଼ିକିରି, ପାଠ ପଢ଼ିକିରି ଆମେ ଯିଏକି ମୁଁ ଜଣେ ଟିଚର ହିସାବରେ, ମୁଁ ଜଣେ ଟିଚର ଏବେ, ସେଇ ହିସାବରେ ମୁଁ ସାର୍ଙ୍କୁ ଆମ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଜଣାଇବା ପାଇଁ ବହୁତ କିଛି ଆମେ କରୁଛୁ। ତେଣୁକରି ମୁଁ ଆମ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରିଥିଲୁ ଯେ ସେମାନେ ଆସିକରି କେମିତି ଆମକୁ ସ୍ୱାଗତ ସମ୍ବର୍ଦ୍ଧନାରେ ଆମକୁ ଯଦି ସାହାଯ୍ୟ କରିବେ, ତାକୁ ବି ଅନୁରୋଧ କରିଥିଲୁ। ସେମାନେ ଆସି ବହୁତ ସାହାଯ୍ୟ କରିଛନ୍ତି। ତେଣୁକରି ମୁଁ ଧନ୍ୟବାଦ ତାଙ୍କୁ ଦେବି। ଏଇ ଯେଉଁ ବିଦ୍ୟାଳୟ ପାଇଁ ବହୁତ କିଛି ସେ ସାର୍ମାନେ କରିଥିଲେ, ଯିଏକି ବ୍ଲକ୍ ଗ୍ରାଣ୍ଟ ଥିଲା ଯେତେବେଳେ, ସେମାନେ ପାଠ ପଢ଼ାଇବା ପାଇଁ ଆମକୁ ବିନା ପଇସାରେ, ବିନା ଇଏରେ ଆମକୁ ପାଠ ପଢ଼ାଇଥିଲେ, ଯିଏକି ସେଥିପାଇଁ ଆମ ତାଙ୍କର ଋଣ ଶୁଝିବା ପାଇଁ ଆଜି ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆମେ ପାଳିତ କରୁଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ସାର୍।
ଆଜିର ମାହୋଲ କେମିତି ଅଛି ଲାଗୁଛି ଆପଣଙ୍କୁ?
ଆଜ୍ଞା?
ଆଜିର ମାହୋଲ କେମିତି ଲାଗୁଛି?
ଆଜିର ମାହୋଲ ବହୁତ ବଢ଼ିଆ ଲାଗୁଛି, ଯେହେତୁ ପୁରୁଣା ଛାତ୍ର, ନୂଆ ଛାତ୍ର ସମସ୍ତଙ୍କ ଭିତରେ ଆମର ଗୋଟେ ଉଦ୍ଦୀପନା, ଉତ୍ସାହ ଗୋଟେ ଏମିତି ଇଏ ହେଇଛି ଯେ ଛୁଆମାନେ ବି ଆମର ଏଇଠି ପୁରା ଯେଉଁ ନୂଆ ଛୁଆ ବି ସେମାନେ ମାନେ ତାଙ୍କୁ କେମିତି ଉତ୍ସାହ କରାଯିବ ଯେ କି ଆଗକୁ ଏ ଭବିଷ୍ୟତରେ ସେମାନେ ଉଜ୍ଜଳ ଭବିଷ୍ୟତ, ସେମାନେ କିପରି ଆମର ପ୍ରେରିତ ହେବେ, ତାକୁ ପାଇଁ ଆମେ ବି ତାଙ୍କ ପାଇଁ ଚେଷ୍ଟିତ। ତେଣୁକରି ବହୁତ ମାହୋଲ ଦେଖିଲେ ବି ବହୁତ ଲୋକଙ୍କୁ ଆମେ ବି ଆମ ଏଇ ଅଞ୍ଚଳର ସମସ୍ତଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସବୁ ଆମେ ଡାକିଛୁ ଏବଂ ସମସ୍ତଙ୍କୁ ଉଦାହରଣ ଯେମିତି ଆମର ଯେଉଁ ସତ୍ୟାନନ୍ଦ ବାବା ଇଏଙ୍କୁ ତାଙ୍କୁ ଡାକିଛୁ ପ୍ରବକ୍ତା ହିସାବରେ ଆମେ।
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲା ବେଳେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।